ନମସ୍କାର, ରଶ୍ମି ହୋମ୍ କିଚେନରେ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଅଟା କଦଳୀ ମାଲପୁଆ ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ସେମିତି ବହୁତ ବଢ଼ିଆ ଲାଗେ ଓ ଏହା ସହଜରେ ମଧ୍ୟ ହୋଇଯାଇଥାଏ। ମାଲପୁଆ ବନାଇବା ପାଇଁ ଆମେ ଏଇଠି 2 କପ୍ ଅଟା ନେଇଯିବା, ପାଖାପାଖି 200 ଗ୍ରାମ ଅଟା। 200 ଗ୍ରାମ ଅଟା ପାଇଁ 2 ଚାମଚ ସୁଜି ନେଇଯିବା। ଏଇଠି ଦୁଇଟା ବଡ଼ ସାଇଜ୍ର ଆମେ କଦଳୀ ନେଇଯିବା। ଯଦି ଆପଣ ଛୋଟ ସାଇଜ୍ କଦଳୀ ନେଉଛନ୍ତି, ତ ଚାରୋଟି କଦଳୀକୁ ଆପଣମାନେ ବ୍ୟବହାର କରିପାରିବେ। ଏବେ ଆମେ କଦଳୀର ଚୋପାକୁ ଛଡ଼ାଇ ଛୋଟ ଛୋଟ ପିସ୍ କରି ମିକ୍ସିଂ ଜାର୍ରେ ଦେଇଦେବା। ତିନି ଚାରୋଟି ଗୁଜୁରାତି ଦେଇଦେବା। ହାଫ୍ କପ୍ କ୍ଷୀରକୁ ଦେଇକି ଏଇଠି ଆମେ ଭଲ ଭାବରେ ଏହାକୁ ଚିକଣ କରି ବାଟି ନେବା। ଏବେ ଅଟାରେ ଆମେ 50 ଗ୍ରାମ ଚିନି ଦେଇଦେବା। ଯେଉଁ କଦଳୀ କ୍ଷୀର ଗ୍ରାଇଣ୍ଡ କରିକି ରଖିଥିଲେ, ସେ ବଟାକୁ ଦେଇଦେବା। ଗୋଟେ କପ୍ କ୍ଷୀରକୁ ଦେଇକି ଏହାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଫେଣ୍ଟିବା ସମୟରେ ଯଦି ଆମର ପୁଣି କ୍ଷୀର ଦରକାର ପଡ଼େ, ତ ଆମେ ପୁଣି ଅଳ୍ପ ଅଳ୍ପ କ୍ଷୀର ଦେଇକି ଏହାକୁ ପୁଣି ଫେଣ୍ଟି ନେବା। ଏବେ ଦେଖନ୍ତୁ, ତ ପୁଣି କ୍ଷୀର ଦରକାର ପଡ଼ୁଛି, ତ ଏବେ ଆମେ ପୁଣି ଗୋଟେ କପ୍ କ୍ଷୀରକୁ ଦେଇକି ଏହାକୁ ପୁଣି ଭଲ ଭାବରେ ଟିକେ ଫେଣ୍ଟି ନେବା। କିଛି ପାନମଧୁରୀ, ଟେଷ୍ଟ ହିସାବରେ ଲୁଣ ଦେଇକି ଏହାକୁ ଗୋଳେଇ ନେଇକି ଆମେ ଅଧଘଣ୍ଟେ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ରଖିଦେବା। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। 200 ଗ୍ରାମ ଅଟା ପାଇଁ ମୁଁ ଏଠି ଟୋଟାଲ୍ 150 ଗ୍ରାମ ଚିନି ୟୁଜ୍ କରୁଛି। ଅଟାରେ 50 ଗ୍ରାମ ଚିନି ଦେଇଥିଲି, ତ ଶିରା ପାଇଁ ଏଠି ମୁଁ 100 ଗ୍ରାମ ଚିନି ବ୍ୟବହାର କରିଛି। 2 କପ୍ ଚିନି ପାଇଁ 2 କପ୍ ପାଣି ଦେଇଦେବା। କିଛି ଗୁଜୁରାତି ଦେଇକି ଆମେ ଚିନିକି ଗୋଟେ ତାର ଆସିବା ପର୍ଯ୍ୟନ୍ତ ଶିରା ବନେଇବା। ଏବେ ଆମେ ଏଇଭଳି ଗୋଟେ ପ୍ୟାନ୍ ନେଇଯିବା, ସେଥିରେ ଅଏଲ୍ ଦେଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଛାଣି ନେବା। ବିଲକୁଲ ଜାଳକୁ ହାଇ କରିବେ ନାହିଁ, ନହେଲେ ମାଲପୁଆ ଆମର ଟିକେ ସାଇଡ଼୍ ଗୁଡ଼ିରୁ ତାତି ଯାଇଥାଏ। ତ ଏବେ ଦେଖନ୍ତୁ, ଟିକେ ଓଲଟେଇବାରେ ୟାକୁ ଟିକେ କେୟାରଫୁଲି ଓଲଟେଇବେ। ତ ଦୁଇ ପଟ ସାଇଡ଼କୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଛାଣି ନେଇକି, ତ ଆମେ ଯେଉଁ ଶିରା ବନେଇକି ରଖିଥିଲେ, ସେ ଶିରାରେ ସାଙ୍ଗେ ସାଙ୍ଗେ ପକେଇବେ। ଟିକେ ବୁଡ଼େଇ ଦେଇକରି ସାଙ୍ଗେ ସାଙ୍ଗେ ପୁଣି କାଢ଼ି ନେବେ। ବିଲକୁଲ ବି ସେଥିରେ ଅଧିକ ସମୟ ରଖିବେ ନାହିଁ। ତ ଏହିପରି ଭାବେ ସବୁ ମାଲପୁଆ ଗୁଡ଼ିକୁ ମୁଁ ଏଠି ଛାଣି ନେଇଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହିପରି ଆପଣମାନେ ଘରେ ମଧ୍ୟ ବହୁତ ସହଜରେ ମାଲପୁଆ ବନେଇ ପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।